ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୋନ୍କୁ। ତ ସମସ୍ତଙ୍କ ପାଇଁ, ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ANM ହୁଅନ୍ତୁ, ଆଶା ହୁଅନ୍ତୁ ବା ଯେତେ ବି ସ୍ୱାସ୍ଥ୍ୟ ବିଭାଗର ଯେତେ ବି କର୍ମଚାରୀ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ସବୁଠାରୁ ବଡ଼ ଦୁଃଖର ଦିନ ଆସିଗଲା ଯେ କି ଆଜି ଯେ କି ଆପଣଙ୍କର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ପରଲୋକ ହୋଇଛି। ଆପଣମାନେ ଦେଖିପାରୁଥିବେ, ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ଆଣ୍ଡ ଯାହାକି ଦିନ 10ଟାରୁ 11ଟା ସମୟରେ ଆପୋଲୋ ହସ୍ପିଟାଲ ଆଡ଼ମିଟ୍ ହେଇଥିଲେ। ଆଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆସିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଆମ ପାଖରେ ନାହାନ୍ତି। ତ ସବୁଠୁ ବେଶୀ ଦୁଃଖ ଲାଗୁଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଭଳି ମନ୍ତ୍ରୀ, ଏତେ ସୁନ୍ଦର ମନ୍ତ୍ରୀକୁ ଆମେ ହରେଇଲୁ। ଅନେକ ପ୍ରକାର ପ୍ରତିଶ୍ରୁତି ଆମକୁ ଦେଇକି ଯାଇଥିଲେ। ANM କଥା ହୁଅନ୍ତୁ, ଆଶା ଦିଦିମାନଙ୍କ କଥା ହୁଅନ୍ତୁ, ଅଙ୍ଗନବାଡ଼ି ଦିଦିଙ୍କ କଥା ହୁଅନ୍ତୁ, ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ନିଶ୍ଚିନ୍ତ ତାଙ୍କର ପରଲୋକ ନିଶ୍ଚିନ୍ତ ଖୁସିମୟ ହେଉ, ସେଠାରେ ସେ ଖୁସିରେ ରୁହନ୍ତୁ। ତଥାପି ବହୁତ ଦୁଃଖ ରହିଯାଉଛି ଅଙ୍ଗନବାଡ଼ି ଦିଦିମାନଙ୍କ ମଧ୍ୟରେ। ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ତାଙ୍କୁ ଜାନୁଆରୀ ହେଉ କିମ୍ବା ଫେବୃଆରୀରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ବିଜୟ ଟୀକା ପିନ୍ଧିଲେ ଯେଉଁ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ବର୍ତ୍ତମାନ ଆପଣଙ୍କର କିଛି ଦିନ ପାଇଁ ଠପ୍ ହେଇଯିବ। କାରଣ ଯେଉଁଭଳିଆ ମନ୍ତ୍ରୀ ଆମର ଥିଲେ ନବକିଶୋର ଦାସ, ସେଭଳିଆ ହୁଏତ ମନ୍ତ୍ରୀ ଆମେ ପାଇବା କଷ୍ଟକର। ତ ବିଗ୍ ବ୍ରେକିଂ ନ୍ୟୁଜ୍ ଯେଉଁଟା ରହିଛି ଯେ କି ଆଉ ନାହାନ୍ତି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସବୁଠୁ ଦୁଃଖ ପ୍ରକାଶ ବେଶୀ କରୁଛନ୍ତି ଅଙ୍ଗନବାଡ଼ି ଦିଦିମାନେ, ଆଶା ଦିଦିମାନେ। ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ଆପଣମାନଙ୍କୁ ଦେଖାଉଛି କିଛି ପ୍ରତିଶ୍ରୁତି। ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ସେ ପ୍ରତିଶ୍ରୁତି ବର୍ତ୍ତମାନ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଯେଉଁ ଦିଆହେଇଥିଲା, ଆପଣ ଦେଖିପାରୁଥିବେ, ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ହୁଅନ୍ତୁ, ଅଙ୍ଗନବାଡ଼ି ସଂଘ ହୁଅନ୍ତୁ, ସମସ୍ତଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା। ସେ ପ୍ରତିଶ୍ରୁତି ବର୍ତ୍ତମାନ ପାଇଁ ସ୍ଥଗିତ। ଦୁଃଖର କଥା, ବିଡ଼ମ୍ବନାର କଥା, ଏମିତି ହେବାର ନଥିଲା। ତ କ'ଣ ମୁଁ ଆଉ କହିବି? ଯାହା ବି ହେଉ, ଆପଣମାନଙ୍କର ଏଇଟା ଦୁଃଖର ଦିନ। ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ ତାଙ୍କର ଆରୋଗ୍ୟ ପ୍ରାର୍ଥନା କରନ୍ତୁ। ସେ ଯେଉଁଠି ବି ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଯାହା ବି ପ୍ରତିଶ୍ରୁତି ଥିଲା, ସବୁ ବର୍ତ୍ତମାନ ପେଣ୍ଡିଂ ରହିଲା। ସେଥିପ୍ରତି ଆପଣ ବ୍ୟସ୍ତ ହେବେନି। ସରକାର ପୁଣି ଗଢ଼ିବ ଆଣ୍ଡ ପୁଣି ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ଆସିବେ। କିନ୍ତୁ ସେଇଭଳିଆ ମନ୍ତ୍ରୀକୁ ଆମେ ହରାଇଛୁ, ଯେଉଁ ମନ୍ତ୍ରୀ ଆମକୁ ବିପଦ ଆପଦରେ ସବୁ ସମୟରେ ଛିଡ଼ା ହେଇଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ। ହୁଏତ ସେଇଭଳିଆ ମନ୍ତ୍ରୀ ଆଉ ଆସି ନପାରନ୍ତି। ANM, GNM, B Pharm, ଆଶା, ଅଙ୍ଗନବାଡ଼ି, DMLT, radiography ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଇନଫର୍ମେସନ୍। ମୁଁ ଆପଣଙ୍କୁ ଜଣାଇଦେଲି ଯେ ଆଉ ଆମ ପାଖରେ ମାନ୍ୟବର ନବକିଶୋର ଦାସ ନାହାନ୍ତି। ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ବହୁତ ବିଡ଼ମ୍ବନାର କଥା, ବହୁତ ଦୁଃଖର କଥା। ସମସ୍ତେ ତାଙ୍କର ସଦ୍ଗତି ପ୍ରାର୍ଥନା କରନ୍ତୁ। ସେ ଯେଉଁଠି ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ। ଯେତେ ବି କିଛି କରିଛନ୍ତି ଶିକ୍ଷା ସ୍ୱାସ୍ଥ୍ୟ ବିଭାଗ ପାଇଁ, ନିଶ୍ଚିତ ଭାବରେ ବହୁତ କିଛି କରିଛନ୍ତି। ତ ଆପଣମାନେ ହୋପ୍ କରନ୍ତୁନି, ସମସ୍ତେ ଈଶ୍ୱରକୁ ପ୍ରାର୍ଥନା କରନ୍ତୁ, ସେ ଖୁସିରେ ରୁହନ୍ତୁ। ଆଣ୍ଡ ସରକାରଙ୍କୁ ବି ଏତିକି ରିକ୍ୱେଷ୍ଟ କରନ୍ତୁ ଯେ ସେଇଭଳିଆ ମନ୍ତ୍ରୀଟିଏ ଆପଣଙ୍କୁ ମିଳୁ। ଆପଣ ବି ଭାବୁଥିବେ ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରଲୋକ ପରେ ଆମ କଥା ସବୁ ଅବୁଝା ରହିଗଲା, ଅସ୍ପଷ୍ଟ ରହିଗଲା। ସେମିତି କିଛି ହେବନି। ନୂଆ ମନ୍ତ୍ରୀ ଆସିବେ, ବାକି ସେ କେମିତି କାମ କରୁଛନ୍ତି ସେଇଟା ସବୁଠୁ ବଡ଼ କଥା। ତ thanks for watching. ସମସ୍ତଙ୍କୁ କହିବି, ଭଗବାନ ଟିକେ ଟିକେ ପ୍ରାର୍ଥନା କରିଦିଅନ୍ତୁ ଯେ ସେ ଖୁସିରେ ରୁହନ୍ତୁ। Thanks.